ପ୍ରଥମରୁ ତିଆରି ହବାଠୁ ପ୍ରିଭେଣ୍ଟ କରିବା କଥା। ଯେହେତୁ ଯୋଉଗୁଡ଼ାକ ଏକ୍ସପ୍ଲୋଜିଭ, ମେନଲି ଯୋଉଗୁଡ଼ାକ ବେଶୀ ସ୍ମୋକ୍ ବାହାରିବ, ସେଗୁଡ଼ାକ ପ୍ରଡକ୍ସନ ହବା କଥା ନୁହେଁ। ଶୁଣନ୍ତୁ, ବର୍ତ୍ତମାନ ସେ ଯୋଉ ବାଣ ସବୁ ଫୁଟେଇଲେ, ବିଭିନ୍ନ 2 ଦିନ ଧରି ସେ ଯାହା ହେଲା, ଆମର ବାଣ ପର୍ବ ହେଲା, ସେଥିରେ ଆମର ବାୟୁ ପ୍ରଦୂଷଣ ନିହାତି ହେଲା। ତ ତା ଦ୍ୱାରା ଆମେ ନିଶ୍ଚିତ ଜାଣିବା ଯେ ଯୋଉ ବାୟୁର ପ୍ରଦୂଷଣ ଦ୍ୱାରା ଯେ ଆମକୁ ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ଯୋଉଟାକି ଆଟମସ୍ଫିୟରିକ ପଲ୍ୟୁସନ ହେଉଛି। ଦୁଇରେ ଯୋଉ ପେସେଣ୍ଟ ମାନେ ରହୁଛନ୍ତି ବା ଶ୍ୱାସ ରୋଗୀ ରହୁଛନ୍ତି, ସେମାନେ ଶ୍ୱାସ ନେବା ଆଣିବାରେ ବି ଅସୁବିଧା ହେଉଛି। ସେମାନେ ମଝିରେ ମଝିରେ କମ୍ପ୍ଲେନ କରୁଛନ୍ତି, ଆମକୁ ଏଇଭଳି ଅସୁବିଧା ହେଉଛି ବାଣ ଫୁଟିବା ଦ୍ୱାରା। ତେଣୁ ଆମେ ସେଥିପ୍ରତି ସଜାଗ ରହିବା ଉଚିତ। ଆମେ ଏଇସବୁ ଜିନିଷ ଯେତେ କମ୍ ୟୁଜ୍ କରିବା, ଆମ ବାୟୁମଣ୍ଡଳ ଠିକଠାକ ରହିବ, ପ୍ରଦୂଷଣ ହେବ ନାହିଁ। ଲୋକମାନେ ବି ବା ଜୀବଜନ୍ତୁ ଯାଇ ବି ହୁଅନ୍ତୁ, ସେ ତା ଦ୍ୱାରା ପ୍ରଭାବିତ ହେବେ ନାହିଁ।
ପ୍ରିଭେନ୍ସନ କଣ?
ପ୍ରିଭେନ୍ସନ ନିଶ୍ଚିତ ବାଣ ପ୍ରଥମରୁ ତିଆରି ହବାଠୁ ପ୍ରିଭେଣ୍ଟ କରିବା କଥା। ଯେହେତୁ ଯୋଉଗୁଡ଼ାକ ଏକ୍ସପ୍ଲୋଜିଭ, ମେନଲି ଯୋଉଗୁଡ଼ାକ ବେଶୀ ସ୍ମୋକ୍ ବାହାରିବ, ସେଗୁଡ଼ାକ ପ୍ରଡକ୍ସନ ହବା କଥା ନୁହେଁ। ଦୁଇରେ ମାର୍କେଟକୁ ଆସିଲା ପରେ ତା ଉପରେ ବି କଣ୍ଟ୍ରୋଲ ରହିବା କଥା, କୋଉ ବାଣ ଆମେ ୟୁଜ୍ କରିବା କଥା, କୋଉଟା ୟୁଜ୍ କରିବା କଥା ନୁହେଁ। ଦୁଇ ତିନିରେ ଯୋଉମାନେ ରହିଲେ, ସେମାନେ ସେମିତି ଜାଗା ଯୋଉଟାକି ଜନବସତି ପାଖରେ ସେ ସବୁ ଜିନିଷ ହବା କଥା ନୁହେଁ। ବାହାରେ କୌଣସି ଜାଗାରେ ସେମାନେ କରିପାରିବେ, ଯୋଉଦ୍ୱାରା କି ଲୋକମାନେ ଡାଇରେକ୍ଟଲି ଏଫେକ୍ଟେଡ ହେବେ ନାହିଁ। ଏ ତିନିଟା ଜିନିଷ ନିହାତି ଦରକାର।